ଆଜି ଭୋର ସମୟରେ ଏକାଧିକ ପିକଅପ୍ ଭ୍ୟାନରେ ବେଆଇନ ଭାବେ ହେଉଥିଲା ଗୋଚାଲାଣ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ନୁହାଝାଳିଆ ପଞ୍ଚାୟତର ବ୍ରାହ୍ମଣମରା ଗାଁ ନିକଟରେ ବନ ବିଭାଗର ଗାଡ଼ିକୁ ଦେଖି ପିକଅପ୍ ଗୁଡ଼ିକ ୟୁଟର୍ନ ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ହେଲେ ଗୋଟିଏ ଗୋ ବୋଝେଇ ପିକଅପ୍ ଉକ୍ତ ଗ୍ରାମର ଅଜୟ ଦତ୍ତଙ୍କ ଘର ପାଖରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଢଳି ପଡ଼ିଥିଲା। ଏହା ଦେଖି ଗ୍ରାମବାସୀମାନେ ଉକ୍ତ ପିକଅପ୍ଟିକୁ ଘେରିଯିବାରୁ ଡ୍ରାଇଭର ଗାଡ଼ି ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛି।
ସକାଳୁ ସକାଳୁ ଏଇ ଉଠିଲା ବେଳକୁ ଗୋରୁ ଗାଡ଼ି ଚାରି ପାଞ୍ଚଟା କ୍ରସ୍ କରୁଥାଏ ହେଲା। ଏଠି ଫରେଷ୍ଟ ବାଲା ଆଗରେ ଗାଡ଼ିଟା ଯାଉଥିଲା ବେଳକୁ ଗୋଟିଏ ଗାଡ଼ି ଏଠି ଘର ଫର ଭାଙ୍ଗି ଦେଇକିରି ବ୍ୟାକ୍ କରୁଥିଲା। ଆମେ ଅଟକାଉଛୁ, କିନ୍ତୁ ସେ ଆଉ ଟିକେ ହେଲା ଆମକୁ ମଡ଼େଇ ଦେଇକିରି ସେ ଚାଲି ଯାଇଥାନ୍ତା। ଡେଲି ଏଇଭଳିଆ ସପ୍ତାହରେ ଦୁଇ ତିନି ଥର ଗାଡ଼ି ହାରାହାରି 20-25ଟା ଲେଖାଏଁ ଗାଡ଼ି କ୍ରସ୍ କରୁଛି ଓଡ଼ିଶାରୁ ପଶ୍ଚିମବଙ୍ଗକୁ। କିନ୍ତୁ ଆମେ ଏଠି ଘର ପାଖରେ ଶୋଇ ବସି ବି ପାରୁନୁ ହେଲା ରାତିରେ, ଏଇଭଳିଆ ଗାଡ଼ି ଏଠାରେ ପାସ୍ ହେଉଛି।
ମାନେ ଗୋ ଚାଲାଣ ରୀତିମତ ଚାଲିଛି।
ଗୋ ଚାଲାଣ ରୀତିମତ ଚାଲିଛି।
ଏ ଗୋରୁ ସବୁ ଯାଉଛି ପଶ୍ଚିମବଙ୍ଗ ନା କୋଉଠି?
ପଶ୍ଚିମବଙ୍ଗକୁ ଯାଉଛି ଏ ଗୋରୁ।
ଆଚ୍ଛା, ଏ ଘଟଣାସ୍ଥଳରୁ ଡ୍ରାଇଭର କୁଆଡ଼େ ଗଲେ?
ଡ୍ରାଇଭର ଆମେ ଯେଉଁ ଅଟକେଇ ଦେଲି ଗାଡ଼ିଟାକୁ, ସେ ଲୁଚିକିରି ବାହାରିକି ଦୌଡ଼ି ପଳେଇ ଗଲେ।
ଗାଡ଼ିରେ ଆଜ୍ଞା କେତେ ଗୋରୁ ଅଛନ୍ତି?
ନଅଟା ଗୋରୁ ଲୋଡ଼ ହେଇକି ରହିଛି।
ଥାନାବାଲା ପହଞ୍ଚିଲେଣି?
ହଁ, ଥାନାବାଲା।
ତେବେ ଗ୍ରାମବାସୀମାନେ ଉକ୍ତ ପିକଅପ୍ ଭ୍ୟାନକୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ଟିକୁ ଜବତ କରି ଏକ ଟ୍ରାକ୍ଟର ଯୋଗେ ଥାନାକୁ ନେଇଯାଇଛନ୍ତି। ସେପଟେ ଉକ୍ତ ଗାଡ଼ିରେ ନଅଟି ଗାଈ ଗୋରୁ ଥିବା ଦେଖିବାକୁ ମିଳିଥିବା ବେଳେ ପ୍ରାୟତଃ ପ୍ରତ୍ୟେକ ଦିନ ସେହି ରାସ୍ତା ଦେଇ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରାଯାଉଥିବା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ଏ ଯୋଉ ଗାଡ଼ି, ଗୋରୁ ଗାଡ଼ି କ'ଣ ପାଇଁ ଛିଡ଼ା ହେଇଛି ଏଠି?
ଆପଣଙ୍କର ଏଠାରେ ଆମର ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଛି। ଆଜି ଭାଗ୍ୟବଶତଃ ତାଙ୍କର ଖରାପ, ଆଜି ଏଇ ଗାଡ଼ିଟା ଯାଉଥିଲା, ଏଇଟା ହଠାତ୍ ଭାରସାମ୍ୟ ହରାଇ ଘରଟାକୁ କୁଟିଦେଲା। ଯାହାଫଳରେ ସେ ଡ୍ରାଇଭର ସେଠୁ ଖସି ପଡ଼ିଛି। ଗାଡ଼ିଟା ଅଛି ଆଉ ଗୋଗୁଡ଼ାକ ଅଛନ୍ତି।
ଏବେ ସୁଦ୍ଧା ପୋଲିସ ବାଲା ପହଞ୍ଚିଲେଣି?
ଆଜ୍ଞା, ମୋରଡ଼ା ଥାନାରୁ ପୋଲିସ ମାନେ ପହଞ୍ଚିଛନ୍ତି।
ହେଲା କେତେବେଳେ ବ୍ୟସ୍ତ ହେଉଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।